ପୁଣି ଅଲୋଡ଼ା ଶିଶୁକନ୍ୟା। ରାଜଧାନୀରେ ରାସ୍ତାକଡ଼ରୁ ମିଳିଲା ନବଜାତ ଶିଶୁକନ୍ୟା। ଆଚାର୍ଯ୍ୟ ବିହାର ମହାରାଜା ସିନେମା ହଲ୍ ନିକଟ ରାସ୍ତାକଡ଼ରୁ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ବିଳମ୍ବିତ ରାତି କିମ୍ବା ବଡ଼ି ଭୋରୁ କିଏ ଛାଡ଼ି ଚାଲି ଯାଇଥିବା ସନ୍ଦେହ କରାଯାଉଛି। ସକାଳୁ ସ୍ଥାନୀୟ ଲୋକ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି। ପୋଲିସକୁ ଖବର ଦେବା ପରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଶିଶୁକନ୍ୟାକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଛନ୍ତି। ଶିଶୁକନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ଅଛି ବୋଲି ଜଣାପଡ଼ିଛି। ଉଦ୍ଧାର ଶିଶୁକନ୍ୟା ସୁସ୍ଥ ଥିବା ବୋଲି କୁହାଯାଉଛି। ରାସ୍ତା କଡ଼ରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ମହାରାଜା ସିନେମା ହଲ୍ ନିକଟରୁ ଏ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କିତ ଚିତ୍ର ରହିଛି। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଶହୀଦନଗର ଥାନାଠାରୁ କେଇ ମିଟର ଦୂରରେ ଏମିତି ଏକ ଘଟଣା ଘଟିଛି। ଗୋଟେ ଶିଶୁ କନ୍ୟାକୁ ଛାଡ଼ି ଦେଇକି ଚାଲି ଯାଇଛନ୍ତି ଆଉ ସୁସ୍ଥ ଅଛି କୁହାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଶିଶୁ କନ୍ୟାକୁ ନେଇକି ଗତ କିଛି ଦିନ ହବ କେତେବେଳେ ଶିଶୁ କନ୍ୟାକୁ କିଏ ମାତ୍ର 40,000 ବିକ୍ରି କରିଦଉଛି ତ କେତେବେଳେ ଶିଶୁ କନ୍ୟା ଜନ୍ମ ହେଲା ଭଳି ରାସ୍ତା ଉପରେ ଫୋପାଡ଼ି ଚାଲି ଯାଉଛି। ଏହା ପୁଣି ରାଜଧାନୀ ଛାତିରେ ଘଟୁଛି। ଯଦି ଦେଖିବା, ମହାରାଜା ସିନେମା ହଲ ନିକଟ ଯୋଉ ରାସ୍ତା ରହିଥିଲା, ସେ କଡରୁ ଗୋଟେ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି ଏବଂ ବଡି ଭୋରରୁ କୁହାଯାଉଛି କିଏ ଗୋଟେ ତାକୁ ଫୋପାଡ଼ି ଦେଇକି ପଳେଇଛି ବୋଲି କୁହାଯାଉଛି। ସେଇ ସମୟରେ ଯେତେବେଳେ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଥିଲେ, ସେଇ ସମୟରେ ପୁଲିସକୁ ଖବର ଦେଇଛନ୍ତି ଏବଂ ପୁଲିସ, ଶହୀଦନଗର ଥାନା ପୁଲିସ ପହଞ୍ଚି ଉକ୍ତ ଶିଶୁ କନ୍ୟାକୁ ଉଦ୍ଧାର କରିଛି। ଉଦ୍ଧାର କରିବା ସହିତ ତାଙ୍କୁ ନେଇକି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ଜଣାପଡିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି, କିନ୍ତୁ ତାଙ୍କର ଟିକେ ବ୍ରିଦିଂରେ ପ୍ରୋବ୍ଲେମ ହଉଥିଲା। ଏଥିପାଇଁ କି ଯେତେବେଳେ ସକାଳ ସମୟରେ ଆଜି ହାଲକା ବର୍ଷା ହଉଛି ଏବଂ ଯଦି ଦେଖିବା ଟିକେ ଶୀତ ଜୋରରେ ପଡିଛି, ସେଥିପାଇଁ କି ଖୋଲା ଆକାଶ ତଳେ କିଏ ଶିଶୁ କନ୍ୟାଟିକୁ ହଠାତ୍ ଛାଡି ଦେଇକି ପଳେଇଛି। ଆପଣ ଜାଣିଛନ୍ତି, ନ୍ୟୁ ବର୍ନ ବେବିକୁ ଇମିଡିଏଟ ତାଙ୍କୁ ଏନ୍ଆଇସିୟୁ ରଖିବା କଥା କୁହନ୍ତୁ ବା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା କଥା କୁହନ୍ତୁ, ସେଇ ସମୟରେ କିଛି କରାଯାଇ ନଥିଲା। ଏବଂ ଏଇ ଯୋଉ ଶିଶୁ କନ୍ୟାଟି ରହିଛି, ଇଏ କାହାର, କେଉଁ ସମୟରେ ତାକୁ କେଉଁ ପରିସ୍ଥିତିରେ ଆଣିକି ଛାଡି ଦିଆଗଲା ଏବଂ ତାକୁ ପ୍ରପର କୋଉ ଜାଗାରୁ ଅଣାଯାଇଥିଲା, ତାକୁ ବୋଧେ ସ୍ପଷ୍ଟ ହେଇପାରୁନି। କିନ୍ତୁ ଏବେ ବିଶେଷ କରିକି ପୋଲିସ ଛାନଭିନ ଆରମ୍ଭ କରିବ। କେଉଁ ହସ୍ପିଟାଲରେ ଏଇ ଶିଶୁଟି ଜନ୍ମ ହେଇଥିଲା, ତାର ଫଟୋ କୁ ଏବେ ସର୍କୁଲାର କରାଯାଇଛି। ବିଶେଷ କରି କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ କରି ପ୍ରାଇଭେଟ ହସ୍ପିଟାଲ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଯୋଗାଯୋଗ ରହିଛି ପୋଲିସ। ଯଦି କିଏ ଏମିତି କାମ କରିଥାନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିୟମ କୁ ଉଲ୍ଲଂଘନ କରିବାଠୁ ଆରମ୍ଭ କରିକି ଶିଶୁ କନ୍ୟାଟିକୁ ରାସ୍ତାରେ ଫୋପାଡ଼ିବା ଗୋଟେ ଧର୍ତ୍ତବ୍ୟ ଅପରାଧ। ଏବେ ତାକୁ ନିଶ୍ଚିତ ଭାବରେ ସିଡବ୍ଲ୍ୟୁସି କୁ ହୁଏତ ହସ୍ତାନ୍ତର କରାଯାଇପାରେ।
ଠିକ ଅଛି, ପରବର୍ତ୍ତୀ ପ୍ରକ୍ରିୟା ଗ୍ରହଣ କରାଯିବ ସୌଭାଗ୍ୟ, କିନ୍ତୁ କିଏ ଛାଡ଼ିଲା ଏ ଶିଶୁ କନ୍ୟାଙ୍କୁ, ଅଧିକ ଛାନଭିନ ଜାରି ରହିବ। ସୌଭାଗ୍ୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।